ଏମିତି କ'ଣ ଘଟିଗଲା ରାତିରେ?
ଭଲ ନାହିଁ, ଖରାପ ହେଇଯାଇଛି ଯାହାକି।
ଏତେ ରାତିରେ ରୋଷେଇ କରି ଖାଇବାକୁ ପଡ଼ିଲା।
ଆଉ ବଡ଼ି ଚୁରା ଦେଖନ୍ତୁ, ବଡ଼ି ଚୁରା ଆଉ ଆଳୁ ଦଳିବି, ଭାତ। ଭାତ ଟିକେ ଟାଣ ଅଛି, ଆଉ ଖାଇନେବା, ଭୋକ ଲାଗିଲାଣି ଜୋର ମୋତେ। ଆଉ କିଛି ନାହିଁ, ଆଳୁ ଭର୍ତ୍ତା ଭାତ। ରାତି 12ଟାରେ କିଏ ଖାଇବ ଆଉ?
ரிட்டர்ன் வந்துச்சுன்னா அப்புறம் அப்படியே ஓப்பன்.
ରାତିରେ ପୁରା ଡେଞ୍ଜର ଡେଞ୍ଜର ସଡ଼କ ହେ, ପୁରା ଡେଞ୍ଜର ଡ୍ରିଙ୍କ୍ସ। ବର୍ତ୍ତମାନ କାମ ଚାଲିଛି, ଛୁଟି ହେଇନାହିଁ, 11:30 ବାଜିଲାଣି, ଛୁଟି ହେଇକି ଯିମି ଆଉ ଟିକେ ପରେ। ଆଉ ଛୁଟି ହବ ଆଉ। अभी टाइम है कितना हुआ? 11 बज गया। 22 तारीख काम चल रहा है। ଛୁଟି ହେଇଲେ ଛୁଟି ହବ, ଚାଲିଲା ବେଳେ ଛୁଟି ହେଲା, ଟାଇମ୍ ହେଲା, ପଳେଇବା ଆଉ। ଯିବା, ଚାଲ। ଛୁଟି ହେଲା, ଯିବା ଆଉ। ଏବେ ଛୁଟି ହେଇଗଲା, ଆଉ ଘରକୁ ଯିବା। ରାତି 11:30 ବାଜିଲା, ଟାଇମ୍ ଦେଖିଲା ହେଇଗଲାଣି, ଆଉ ଯିବା ଆଉ। ଟାଇମ୍ ହେଲା, ସବୁ ଲକ୍ ଗେଟ୍ ତ ଚାବି ପଡ଼ିଛି, ଆଉ ଯିବା ଆଉ। ଗେଟ୍ ଚାବି ପଡ଼ିଛି, ଦେଖିବ, ଚାବି ଖୋଲିବି, ଯିବି। ରାତି ହେଲାଣି 11:30, ଆଉ କାମ କରିକି ଥକିଗଲାଣି। ଏବେ କିଛି କାମ ଥିଲା ଏମିତି ଯେ ରାତିରେ କରିବାକୁ ପଡ଼ିଲା ଅଧା, ଯାଇକି ରୋଷେଇ କରି ଖାଇବାକୁ ପଡ଼ିବ। ଆଉ ଚାବି ପଡ଼ିଛି, କିନ୍ତୁ ଚାବି ଖୋଲିକି ଯିମି ଆଉ। କେହି ନାହାନ୍ତି ରୋଡ଼ର, ଫାଙ୍କା ରୋଡ଼ର, କ'ଣ ହେବ କିଏ ଜାଣେ, ଭଗବାନ ଜାଣେ। ଆମର ମୋ ରୁମ୍ଠୁ ଏଇଠୁ ମୋ ରୁମ୍ ଅଧା ବାଟ ଆଉ। ଏ ଲକ୍ ଖୋଲ, ଲକ୍ ଓପନ୍, ପୋର୍ଟ ଓପନ୍, port open. Lock ଖୋଲିବ ଆଉ, ଲକ୍ ଖୋଲିଲେ ଯିବି ଆଉ। ଏ ମେସିନ୍ ଓପନ୍ ଆପଣ ବଇଟ୍ରେ ଲକ୍ ଖୋଲିଲାଣି ଆଉ, ଲକ୍ ଖୋଲିଲାଣି, ଖୋଲିକି ଯିବ, ଛାଡ଼ି ଲକ୍ ଖୋଲି ପଳେଇବ, ମୁଁ ଯିବି, ପଳେଇ ଯିବି ଆଉ। ମେସିନ୍ଟା ବନ୍ଦ କରି ପଳେଇ ଆସ ଆଉ। ତ ଠିଆ ହେଇ ସେ କମ୍ପାନୀ ଚାବି ପକେଇ ରଖିଥିଲା ତ ଚାଲିଛି କମ୍ପାନୀ। ए टाइम कितना हो रहा है? देखा ना टाइम। नहीं, हाँ, टाइम बज गया 11:30। देखो, अभी जा रहे हैं हम खाने के लिए घर। हाँ, छुट्टी करके जा रहे हैं, छुट्टी करके ଯାଉଛି, ପଳେଇବା ଏବେ ଆଉ। ଚାଲ। ରାତିରେ ଡର ମାଣ୍ଡିଆ, ସେ ନେଇକି ଯିବ ଗାଡ଼ିରେ ଛାଡ଼ିବାକୁ ଆଉ। ଏତେ ରାତି ହେଲାଣି, ଆରାମସେ ବି ନେଇକି ଯିବ ସେ ଆଉ। ଦୁଇ ଜଣ ନେଇକି ଯିବ ସାଙ୍ଗର। ଏବେ थोड़ी जाना रूम रूम। ହଁ, ହେ।
Gate open. Gate open.
Gate open. ରାତି ହେଲାଣି, ପଳେଇବା ରୁମ୍, ଆଇ ରୋଷେଇବାସ କରିକି ଦେଖିବା ଯାଇକି ଆଉ। ଗାଡ଼ି ନେଇଗଲା ସେ ଆଉ। ରାତିରେ ଏକୁଟିଆ ଡର ମାଡ଼ିବ ମୋତେ, ଛାଡ଼ିକି ତାର ପଳେଇ ଆସିବ ଆଉ। ଖୋଲା ଗେଟ୍ ହେଲା। ହଁ, ଏଇ ଏ ଗେଟ୍ ମୁன்னாடி கொண்டு ஏ
Open, open, open. Open. ஆ, அப்படியே.
நல்லா நல்லா எப்படி இருக்கியா? நான் முன்னாடி போய்
ரிட்டர்ன் வந்துச்சுன்னா அப்புறம் அப்படியே ஓப்பன்.
ରାତିରେ ପୁରା ଡେଞ୍ଜର ଡେଞ୍ଜର ସଡ଼କ ହେ, ପୁରା ଡେଞ୍ଜର ଡ୍ରିଙ୍କ୍ସ ସବୁ ହେଲା।
ட்ரிங்க்ஸ்.
ହଁ, ଡ୍ରଗ୍ସ ହେ। ଏପଟରେ ଏରିଆ ସବୁ ମାନେ ସବୁ ମଦୁଆ ଗଞ୍ଜେଡ଼ି ସବୁ ଏପଟରେ ଏରିଆ, ସେଇଥିପାଇଁ ଯିବା ପାଇଁ ଅସୁବିଧା ରାତିର। କମ୍ପାନୀ ସାରିକି ଆସି ରୁମ୍ ରୋଡ଼ର କିଛି ନାହିଁ, ପୁରା ଖାଲି ରୋଡ଼। ଏ ରୋଡ଼ ஒன்றும் இல்லை, ଖାଲି କୁତ୍ତା ନାଇ ଓନ୍ଲି। ପୁରା ଲାଇଟ୍ இல்லை। ସେ ରୁମ୍ ପାଖାପାଖି ହେଲୁଣି ଆଉ। ପୁରା ରାସ୍ତାରେ ଚାଲିଛୁ, ଛାଡ଼ତା ହେଲା ରାତିଟା। ସବୁ ଶୂନଶାନ ହେଲାଣି, ସବୁ କେହି ନାହାନ୍ତି, ରାସ୍ତା ପୁରା ବନ୍ଦ ପୁରା। ରୁମ୍ ପାଖାପାଖି ହେଲୁଣି ଆଉ, କେହି ନାହିଁ, ସବୁ ବନ୍ଦ। ରୁମ୍ ପାଖାପାଖି ହେଇଗଲୁଣି ଆସିକି।
ରୁମ୍ ପହଞ୍ଚିଗଲୁ। କିଏ, thank you.
Okay, thank you.
Thank you.
Bye.
ଚାଲ, ବାଏ। ରାତିରେ ଛାଡ଼ିଗଲା ସେତେ ଆଉ ରୋଷେଇ କରିବି, ଖାଇମି ଆଉ ପୁରା।
ବାଏ।
ପଳେଇଲା ଆଉ ଆଇଲା। ରାତିରେ ଆସିନି ମୁଁ। ଆଉ ଯିଏ ରୋଷେଇବାସ କରିବା, ଖୋଲିବା ଗେଟ୍ ଫାଟ। ଖୋଲିବା ଚାବି, ରୋଷେଇବାସ କରିବା, ଗୋଡ଼ ହାତ ଧୋଇବା, କେତେ କାମ ଆହୁରି ଅଛି ଆଉ। ରୁମ୍ ଅନ୍ଧାର ପୁରା, ଲାଇଟ୍ ଜଳିଲା। ରୁମ୍ରେ କିଛି ନାହିଁ, ରୋଷେଇ କରିବାକୁ ପଡ଼ିବ। ସବୁ ଫାଙ୍କା ହେଇ ପଡ଼ିଛି, ଆସି ରୋଷେଇ କରିବାକୁ ପଡ଼ିବ। କିଛି ନାହିଁ, ଖାଲି ଡାଲି ଟିକେ ଥିବ ବୋଧେ। ଆଉ କ'ଣ ଦେଖିବା, ଏ ଡାଲି ଖରାପ ହେଇଗଲାଣି, ଆଉ ବନେଇବାକୁ ପଡ଼ିବ। ଟାଇମ୍ କିଛି ନାହିଁ। ରାତିରେ ଏତିକି ହେଲାଣି, 11:30 ହେଲାଣି। ଟାଇମ୍ ଦେଖିବା କେତେ ଟଙ୍କା ଆସି ପହଞ୍ଚିଲାଣି, କେତେ ଟାଇମ୍ ହେଲାଣି ଦେଖିବା। ଟିକେ ଘଡ଼ି କାଢ଼ି ଦେଖିବା ଟାଇମ୍ କେତେ ହେଲାଣି ତ ଦେଖିବା। ୱାଚଟା କାଟେ। 11:34 ହେଲାଣି, ଆସି ପହଞ୍ଚିନି ରାତିରେ ପୁଣି କ'ଣ କରିବା? ଚାଲନ୍ତୁ, କପଡ଼ା କାଢ଼ିକି ରୋଷେଇବାସ କରିନେବା, ତାପରେ ଖାଇବା। ଆମେ ଭୋକ କଲାଣି ଜୋରୁ। ଭାତ ଖଣ୍ଡେ କରିଦେବା, ଆଳୁ ଆଳୁ ସିଝେଇଦେବା, ଆଉ ତରକାରୀ ଫରକାରୀ କରିହେବନି। ରାତି 11:30 ହେଲାଣି, ରୋଷେଇ କରି ଖାଇବା 12:30, 1 ହେବ। ଚାଲନ୍ତୁ ରୋଷେଇ କରିବା, ଦେଖିବା କ'ଣ କରୁଛି ନାହିଁ ଦେଖିବା। ଆପଣଙ୍କୁ ଦେଖୁଛି ପୁରା ଫୁଲ୍ ବ୍ଲଗ୍ରେ, ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ରାତିରେ ଆଜି ବନେଇବି ବସେଇଦେନି, ଆଉ ଗୋଡ଼ ହାତ ଧୋଇବାକୁ ଯିବି। ଏବେ କପଡ଼ା କାଢ଼ି ପକେଇଛି, ଆଉ ଭାତ ବସେଇଦେନି, ଭାତରେ ଆଳୁ ପକେଇ ଦେଇଛି। ଆଉ କିଛି ହେବନି, ଯାହା ହେବ ସେଇଟା କରି ଖାଇବାର ଅଛି। ଆଉ କିଛି କରିବ, ବଡ଼ି ଟିକେ ଅଛି, ବଡ଼ି ଟିକେ ତଳିଦେବା, ଖାଇବା। ତାପରେ ଟିକେ ଗୋଡ଼ ହାତ ଧୋଇ ଆସିବା, ଭୋକ କଲାଣି ତ ଜୋରୁ। ଆଉ ଟାଇମ୍ ତ ଆପଣ ଦେଖିଲେ କେତେ ଟାଇମ୍ ହେଲାଣି ସବୁ ଦେଖୁଛି। ବାହାରେ ଗୋଟେ ଗୋଡ଼ ହାତ ଧୋଇଛି। ଟାଇମ୍ କେତେ ହେଲାଣି ଦେଖିବା, 11:40, 11:40 ହେଲାଣି। ବାହାରେ ସବୁ କାରଣ ସବୁ ମାନେ ରାତିରେ ଆଜି କମ୍ପାନୀ ଜରୁରୀ କାମ ଥିଲା, କମ୍ପାନୀ ଜରୁରୀ କାମ ଥିଲା, ଯାଇକି ଲେଟ୍ ହେଇଗଲା ଆସିବା। ଆଉ ବର୍ତ୍ତମାନ 11:40 ରାତି ହେଲାଣି। ଆସିକି ରୋଷେଇ କରିକି ଖାଇ ଦେଇକି ଖାଇକି ତାକୁ ପଡ଼ିବ। ଆଉ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଥିଲା। ଆଉ ସାଙ୍ଗ ଛୁଆଟା ଛାଡ଼ିତା ହେଇଥିଲା ଜଣେ, ତାଙ୍କୁ ସମସ୍ତେ ବନ୍ଦ, ରୁମ୍ ସବୁ ବନ୍ଦ, ଶୂନଶାନ, ସବୁ ଶୂନଶାନ। ଯେମିତି ଗୋଡ଼ ହାତ ଧୋଇକି ଆସେ, ଝାଳ ମାଳ ହେଇଯାଇଛି ପୁରା। ସବୁଆଡ଼େ ତ ବନ୍ଦ, ଶୂନଶାନ, କୁକୁର ଭୁକୁଛି ପୁରା, ଦେଖୁଛି ଟିକେ। ପୁରା ଶୂନଶାନ। ଶୂନଶାନ ପୁରା, ଅନ୍ଧାର, ଗିର୍ଜା ଅନ୍ଧାର, ସବୁ ବନ୍ଦ ବନ୍ଦ, କିଛି ନାହିଁ। ସବୁ ଶୂନଶାନ, ସବୁ ଶୋଇପଡ଼ିଛନ୍ତି, କେହି ନାହାନ୍ତି। ଅନ୍ଧାର ଏଠି, ଟିକେ ଅନ୍ଧାର। ତାକୁ ଚାର୍ଜ ଲାଇଟ୍ ଚାର୍ଜ ସରିଯାଇଛି ବୁଝିଲେ। ଆଉ ଅନ୍ଧାର ପୁରା। ଏଠି ଗୋଡ଼ ହାତ ଧୋଇବା, ଗୋଡ଼ ହାତ ଧୋଇ ପଳେଇବା ଯାଇକି ଏଇ ରୁମ୍ ଦେଖିବା। ଗୋଡ଼ ହାତ ଧୋଇକି ପଳେଇ ଆସିନି, ଆଉ ରାତିରେ ଗୋଡ଼ ହାତ ଧୋଇ ପଳେଇ ଆସିନି। ଆଉ ଟିକେ ଯିବା ଆଉ ରୋଷେଇବାସ କରିଦେବା ଟିକେ ଜଲ୍ଦି, ଯେତେ ଜଲ୍ଦି ଭାତଟା ହେଇଯିବ। ତାହେଲେ ଭୋକ ଲାଗିଲାଣି, କ'ଣ ଖାଇଦେନେ ଶାନ୍ତି ଲାଗିବ। ଆଉ ଟିକେ ବଡ଼ି ଟିକେ ଅଛି, ଭାଜିଦେବା। କୁକୁର ଭୁକି ଶାନ୍ତି ହେଲାଣି। ପହଞ୍ଚିଲେ ରୁମ୍ର, ଭାତ ବସିଛି, ହେଇନାହିଁ। ଆଉ ଟିକେ ବଡ଼ି କାଢ଼ି ଭାଜିବା। କିଛି ଜରୁରୀ କାମ ପାଇଁ ଆଉ ସେ ଲେଟ୍ ହେଇଗଲା ଟିକେ। କିଛି କାମ ଥିଲା ମୋର ଆଜି, ଯାଇକି ବାହାରକୁ ପଳେଇ ଯାଇଥିଲି ମୁଁ ଛୁଟି ମାଗିକି 2 ଘଣ୍ଟା 3 ଘଣ୍ଟା। ମୁଁ 8:30 ଛୁଟି ହେବା କଥା, ଆଉ ଯାହାକି ଲେଟ୍ ହେଇଗଲା। ଆଉ ସେଥିପାଇଁ ମାଲିକ କହିଲା ଯେତେବେଳେ ଆସିବ ସେତେବେଳେ ଯିବୁ ଛୁଟି କରିବି, ତ ଡ୍ୟୁଟି ପୁରା ହେବ ଯାଇକି, ନହେଲେ ହେବନି, ନହେଲେ ଅଧା ସିଫ୍ଟ କାଟିଦେବି। ମୁଁ କହିଲି ଯାହା ଲେଟ୍ ହେବ, ଗୋଟେ ଦିନ ଇଏ କରିଦେବି ଡ୍ୟୁଟି। ଆଉ ଯାଇକି ଆଉ କରିକି ଆସିନି। ରୁମ୍ରେ କିଛି ନାହିଁ, ସବୁ ସରିଯାଇଛି। ଯାଇଥିଲେ ପରିବା ଆଣିତେ ଯାଇଥାନ୍ତି ରୁମ୍କୁ, କିଛି ନାହିଁ, ସରିଯାଇଛି ସବୁ ପରିବାପତ୍ର ଏମିତି କିଛି ନାହିଁ। ଭାବିଥିଲି କାଲି ସକାଳୁ ପରିବା ଆଣିବାକୁ ପଡ଼ିବ ପୁଣି ଯାଇକି ରୁମ୍ ମାର୍କେଟରୁ। ଆଉ କିଛି ନାହିଁ ଖାଇତେ। ଆଉ ଆଳୁ ଭର୍ତ୍ତା ଆଉ ଡାଲିଟା ଯାହା ଅଛି ଦେଖି ଭଲ ଅଛି ନାହିଁ ଖାଇ ଚେକ୍ କରି, ନହେଲେ ଆଳୁ ଭର୍ତ୍ତା ଦଳିକି ଭାତ ଖାଇ, ଶୁଖିଲା ଭାତ ଖାଇମି। ଆଉ ଅଳ୍ପ ଖଣ୍ଡେ ଭାତ ବସେଇଛି, ଆଉ ଦେଖିବା ଚାଲନ୍ତୁ। ଆଉ ଗୋଡ଼ ହାତ ଧୋଇକି ଟିକେ ବସିବା, ରେଷ୍ଟ କରିବା, ତାପରେ ଖାଇବା। ଖାଇବାଟା ଟାଇମ୍ ହେଇଯିବ ବୋଧେ 12ଟା 12:30 ହେଇଯିବ। ଆଉ ଚାଲ, ବାହାରେ ତ ଏମିତି ହୁଏ। ଆଉ ନୂଆ ନୂଆ ଦିକ ଶନିବାରଟା ସବୁ କିଛି ଲୋକଙ୍କ ସାଙ୍ଗରେ ହେଉଛି, କିଛି ଲୋକ ହୋଟେଲ ଖାଉଛନ୍ତି ଆଣିକି। ହୋଟେଲ ସବୁ ବନ୍ଦ ହେଇଥିଲା ପୁରା। ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଏନ୍ଜୟ କରିବେ। ଆଉ ସବୁ ବନ୍ଦ ହେଇଥିଲା, ନିଦ ବି ଆସିଲାଣି ମୋତେ।
ଆଉ ଚାଲନ୍ତୁ, ଆଉ ଭାତ ହେଇଯାଉ, ଆଉ ଟିକେ ରେଷ୍ଟ କରିବା, ତାପରେ ଆପଣ ଦେଖାଉଛି। ବସି ବସି ପୁରା ବିରକ୍ତ ହେଲାଣି, ମୋବାଇଲ ଚଲେଇ ଚଲେଇ ବି ଥକି ହେଲେଣି। ଭାତ ବସିଛି ସେପଟରେ, ଭାତ ବସିଛି, ଆଉ ଟିକେ ବଡ଼ି ଭାଜି ସାରିଲିଣି। ଗାଁରୁ ଆଣିଥିଲି କିଛି ବଡ଼ି, ବିରି ବଡ଼ି, ଆଉ ଭାଜି ସେଠି ରଖି ଦେଖେଇବି ଆପଣଙ୍କୁ। ମୋବାଇଲ ଚାର୍ଜ ଲଗେଇଛି, ଚାର୍ଜ ସରିଯାଇଛି। ଆଉ ବସିକି ଆଉ ଟାଇମ୍ ହେଲାଣି ବର୍ତ୍ତମାନ କେତେଟା ହେଇଯିବ, 12:30 ପାଖାପାଖି ହେଇଗଲାଣି, ଦେଖିଦେଉଛି। ଆଉ ଖାଇବା ରାତିର ସେଟା ବନା। ଭୋକ ହେଲାଣି ଜୋରୁ, ମୁଣ୍ଡ ଖରାପ ହେଲାଣି, ମାନେ ଏତେ ଜୋର ଭୋକ ହେଲାଣି, ମୁଣ୍ଡ ଖରାପ ହେଲାଣି, ଟିଣ ହେଲାଣି ମୁଣ୍ଡ ପୁରା। ଆଉ କିଛି ଏମିତି ରାତିରେ ଗୋଟେ ଆସିକି ରୋଷେଇ କରିବା ଗୋଟେ ମଜା। ଏମିତି କେଉଁ ଭାଇ ମାନେ ଏମିତି ରହୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ, ରାତି 11:30 12ଟାରେ ଆସିକି ରୋଷେଇ କରିକି ଏମିତି କିଏ ଖାଇଛି? ଆଉ ପୁଣି ସିଏ ଆଳୁ ଭର୍ତ୍ତା ଭାତ, ଆଉ କିଛି ନୁହେଁ। ଯିଏ ଖାଇଥିବ ନିହାତି କମେଣ୍ଟରେ କହିବେ। ଆଉ କିଛି ନାହିଁ, ଏକ ଡାଲି ଭର୍ତ୍ତା ଭାତ ତରକାରୀ ଫରକାରୀ କିଛି ନାହିଁ, ପରିବା ପତ୍ର ନାହିଁ କିଛି, ସରିଯାଇଛି। ଆଉ ମୁଁ ଟାଇମ୍ଟା ଆପଣ ଦେଖିଦେଉଛି, କାହିଁକିନା କହିବେ ମିଛ କଥା କହୁଛି। ଟାଇମ୍ଟା ଦେଖିଦେଉଛି ଟିକେ। ଆଉ ଗଲା କାଢ଼େ ଘଡ଼ିଟା କାଢ଼େ। 12ଟା ବାଜିଲାଣି, 12ଟା 1 ହେଲାଣି, ଶୁକ୍ରବାର ଆଜି। ଶୁକ୍ରବାର, ଶନିବାର ହେଇଗଲାଣି, ମାନେ 12ଟା ବାଜିଲାଣି, ଶନିବାର ହେଇଗଲା। କ'ଣ କରିବା, ଆଉ ଚାଲିଛି ରୋଷେଇବାସ। 12ଟା ବାଜିଗଲାଣି ଆଜି, ଭାତ ହେଇସାରିନି ମୋର, ଭୋକ ହେଲାଣି ଯେ ମୁଣ୍ଡ ଖରାପ। ସେଇ ଭାତ ବସି ସେପଟର, ଆଉ କ'ଣ କରିବା, ବସି ମୋବାଇଲ ଚଲାଉଛି ଏପଟର। ଭାତ ହେଇ ଆସିଲାଣି, ଖାଇବା। ଭୋକ ହେଲାଣି ଜୋର ମୋତେ। ଆଉ ଯାହା ଖାଇକି ଯାଇଥିଲି, ଗୋଟେ ବେଳେ ଖାଇକି ଯାଇଥିଲି, ଆଉ ଆସି 12ଟା ହେଲାଣି, ରୋଷେଇ କରି ଖାଇତେ ପଡ଼ୁଛି। କିଛି କାମ ଥିଲା, ଆଉ ପରିବାପତ୍ର କିଛି ଆଣିଥାନ୍ତି ଆଜି, ପରିବାପତ୍ର ସରିଯାଇଛି। ଆଉ କାଲି ଦେଖିବା, କାଲି କ'ଣ ସକାଳୁ ବ୍ୟବସ୍ଥା କରିବା। ଆଉ ସକାଳୁ ଲେଟ୍ ହେବ, ପୁଣି କାଲି ଆସିବା। କାଲି ତ ଶନିବାର, ଶନିବାର ତ ମୁଁ ଆଇଁଷ ଖାଏନି। ଆଉ ପୁଣି ଆଳୁ ଭର୍ତ୍ତା, ଆଳୁ ଭଜା କରିବି କାଲି, ଆଉ ଡାଲି ଆଳୁ ଭଜା କରିବାକୁ ପଡ଼ିବ କାଲି। ଆଉ କାଲି ଆଳୁ ଅଛି, ଡାଲି ଆଳୁ ଭଜା କରିବାକୁ ପଡ଼ିବ। ଆଉ ଡାଲି ଅଛି ଅଳ୍ପଟେ, ଡାଲି ଅଛି, ଡାଲି ସଫିସିଏଣ୍ଟ ଅଛି। ଆଉ କାଲି ସକାଳ ପାଇଁ ଦେଖିବାକୁ ପଡ଼ିବ, ପ୍ଲାନ୍ କରିବାକୁ ପଡ଼ିବ କ'ଣ କରିବା ନାହିଁ। ଏବେ ତ 12ଟା ବାଜିଲାଣି, ଖାଇ ପିଇକି ଗଲାବେଳକୁ ଉଠିଲା ବେଳକୁ 1 ବାଜିଯିବ ଅନୁମାନ। ହାଣ୍ଡି କଟା ଧୋଇବାକୁ ପଡ଼ିବ ନା। ସକାଳୁ ଲେଟ୍ ହେଇଯାଉଛି, ଲେଟ୍ ହେଲାଣି, ସକାଳୁ ଲେଟ୍ ହେଇଯିବ ଯଦି ଆଉ ଉଠିକି ଆଉ ମାନେ ରୋଷେଇବାସ କରିହେବନି ମୋତେ ଲାଗୁଛି ମୋତେ। ଆଉ ଚାଲିଛି ରାତିରେ ପୁରା ଦେଖିଲେ ଆପଣ, ରାତି 12ଟା ବାଜିଲାଣି। ଆଉ ସେପଟରେ ଦେଖିଦେଉଛି ଆପଣଙ୍କୁ, ଅନ୍ଧାର, ଘିଟିଟିଆ ଅନ୍ଧାର ପୁରା। ଖିଡ଼ିକି ଝରକା ଖୋଲି, ଝରକା ଅନ୍ଧାର, ଘିଟିଟି ଅନ୍ଧାର ପୁରା, କିଛି ନାହିଁ। ଲୋକ ସବୁ ଶୋଇ ପଡ଼ିଛନ୍ତି ସବୁ, ମୁଁ ରୋଷେଇ କରି ଖାଉଛି। ଯେଉଁ ଭାଇମାନେ ଏମିତି କରିକି ଖାଇଥିବେ, ନିହାତି କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ଜାଣିବି ଯେ କେତେ ପିଲା ଅଛନ୍ତି ଏଇନା କରିକି ଖାଉଛନ୍ତି। କାହିଁକି ମୁଁ ଗୋଟେ ମୋତେ ଗୋଟେ ବିଶ୍ୱାସ ବି ଆସିବ, ହଁ, ଏମିତି ବି ମୋ ଭଳିଆ ବି ଲୋକ ଅଛନ୍ତି ଆହୁରି। ଚାଲନ୍ତୁ, ଆଉ ଭାତ ହେଲାଣି, ଏପଟ ଭାତ ବସିଛି, ଦେଖିବେ ଟାଇମ୍। ଆଉ ଚାଲନ୍ତୁ, ଭାତ ହେଇଗଲାଣି, ଟିକେ ଗାଳି ଦେବା, କ'ଣ କରିବା, ଖାଇବା। ଭୋକ ହେଲାଣି ଜୋର ମୋତେ, ମୁଣ୍ଡ ଖରାପ ହେଲାଣି। ମୁଁ ଆଉ ମୋବାଇଲ ଚଲେଇ ହେବନି, ଆଉ ବ୍ଲଗ୍ ବନେଇ ହେବନି। ପୁଣି ଖାଇସାରି ଲାଷ୍ଟ ଶୋଇଲା ବେଳକୁ ବ୍ଲଗ୍ ବନେଇବି। ଆଉ ଟାଇମ୍ କେତେଟା ଦେଖିବା ଆପଣ। ଭାତ ହେଲାଣି, ଗାଳି ଦେବା ଟିକେ। ଆଉ ବଡ଼ି ହେଇଛି, ମୋବାଇଲଟା ଚାର୍ଜ ଟିକେ ଲଗେଇଛି, ଦେଖେଇଦେଉଛି ଆପଣଙ୍କୁ। ବଡ଼ି ଭାତର ଦେଖ, ଆଳୁ ଭର୍ତ୍ତା ପଡ଼ିଛି, ବଡ଼ି ଭାଜି ରଖିଛି ଏପଟର। ତେଲ ଟିକେ ଶୁଖିଗଲା ପରେ କାଟି ତାକୁ କୁଟିମି। ଭାତ ହେଇ ଆସିଲାଣି, ଭାତରେ ଆଳୁ ପଡ଼ିଛି, ଭାତରେ ଆଳୁ ପଡ଼ିଛି। ଆଉ ଡାଲି ସେପଟ ଟିକେ ଅଛି ଡାଲି, ଆଉ ଖାଇବା ଆଉ ଯାହାକି। ଆଉ ପୁରା ରାତିର ବାବା ସୁନସାନ ରାତି ପୁରା। କ'ଣ କରୁଛନ୍ତି ଦେଖିକି, ସବୁ ଶୋଇପଡ଼ିଲେଣି, ରୁମ୍ର ସବୁ ଶୋଇପଡ଼ିଲେଣି, କେହି ନାହାନ୍ତି। ସମସ୍ତ ଘର ଲକ୍, ମୋରି ଘର କେବଳ ଖୋଲା। ଏଇନା କିଏ ମାରି ପକେଇବ ମୋତେ ଯଦି, ମାରି ମାରି ଖଣ୍ଡେ ନେଇଯିବ କି ମୋବାଇଲ ଫୋବାଇଲ ଛଡ଼େଇ, ମୁଁ କିଛି କରିପାରିବିନି। ଆଉ ତା କବାଟ ଦେଇ ଦେଇକି ରୋଷେଇ କରିବି। ବାହାରି ଅଛି ଏଇଠି ତ ଭାତ ଗାଳିବି, ଆଉ ବାହାରୁ ଯିବିନି, କବାଟ ବନ୍ଦ କରିଦେନି, କବାଟ ଲକ୍ କରିଦେନି।
ଆଉ କୁଆଡ଼େ ଯିବାନି, ପୁଣି ହାଣ୍ଡି ଗୁଡ଼ା ଧୋଇତେ ଯିବି ଖାଇସାରିକି। ଆଉ ଭାତ ଗାଳିଦେବା, ଭାତ ହେଇଗଲାଣି ଅନୁମାନ। ଚାଲନ୍ତୁ, ବାସ୍ ରେଡ଼ି ହେଲା। ସକାଳୁ ଡାଲି ଥିଲା, ଭଲ ନାହିଁ, ଖରାପ ହେଇଯାଇଛି ଯାହାକି। ଆଉ ବଡ଼ି ଚୁରା ଦେଖନ୍ତୁ, ବଡ଼ି ଚୁରା ଆଉ ଆଳୁ ଦଳିବି, ଭାତ। ଭାତ ଟିକେ ଟାଣ ଅଛି, ଆଉ ଖାଇନେବା। ଭୋକ ହେଲାଣି ଜୋର ମୋତେ। ଆଉ କିଛି ନାହିଁ, ଆଳୁ ଭର୍ତ୍ତା ଭାତ। ରାତି 12ଟାରେ କିଏ ଖାଇବ ଆଉ? ଆଉ ତରକାରୀ ପରିବା କିଛି ନଥିଲା, ପରିବା କିଛି ନଥିଲା। ଆଉ ଡାଲି ସକାଳୁ ଥିଲା, ଖରାପ ହେଇଯାଇଛି, ଆଉ ଭଲ ବାସ୍ନା ହେଇଯାଇଛି। ରାତି 12ଟାରେ ଖାଇଦେବା। ଏଇଆକୁ ଆଳୁ ଭର୍ତ୍ତା, ଆଳୁ ଦଳିଦେବା, ଭଲ ହାଲକା ପାଣି ପକେଇ ଦଳିଦେବା। ଆଉ ବଡ଼ି, ରସୁଣ ଆଉ କୁହନ୍ତି ଆଳୁ ଯାହାକି ଦଳିବା। ଆଉ ଭାତ ଟିକେ ଥଣ୍ଡା ହେଇଗଲା, ଭାତ ଟିକେ ପୁରା ଗରମ ଗରମ ପ୍ରବଳ ହେଇଛି। ଆଉ ଖାଇନେବା, ଆଉ ଭୋକ ହେଲାଣି ଜୋର ମୋତେ। ଚାଲନ୍ତୁ, ଆଉ କିଛି କହିହେବନି ଭୋକରେ। ଚାଲ, ଜୟ ଜଗନ୍ନାଥ ଆଜି ପାଇଁ। ଆଉ ନିଶ୍ଚୟ ଦେଖିଲେ ଲାଷ୍ଟରେ ଭିଡ଼ିଓ, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ଟା କରିବେ, କମେଣ୍ଟ ନିଶ୍ଚୟ କରିବେ ମୋତେ। ଆଉ ଜୟ ଜଗନ୍ନାଥ। ସରି କରି ଖାଇ ପିଇକି ଆଉ ମୋର ବର୍ତନ ଫର୍ତନ ଧୋଇ ଯାଇକି ରଖିଦେଲି। ସକାଳୁ ରୋଷେଇ କର। ଆଉ ଗୋଟେ ପୁଣି କଡ଼େଇ ଛାଡ଼ିଦେନି ଧୋଇବାକୁ ପୁଣି ଧୋଇ ଦେଇକି ରଖିଦେନି, ସବୁ ଝାଡ଼ୁ ଫାଡ଼ୁ ମାରିଦେନି। ଶୋଇବା ବିଛେଇବା ଏବେ। ଓ ଆର ଟାଇମ୍ କେତେ ଟଙ୍କା ଦେଖାଯାଉଛି। ଆଜି ଦିନ ଏମିତି ଗୋଟେ କଟିଲା ଯେ ଦୁଃଖର ଘଟଣା। ନିଦ ଶୋଇବା। ଟାଇମ୍ କେତେ ଟଙ୍କା ଦେଖିଦେଉଛି। ଆଜି ଏମିତି କ'ଣ ଘଟିଥିଲା ଏତେ ରାତିରେ? ଆଜି କ'ଣ ଘଟିଥିଲା ଏତେ ରାତିରେ ରୋଷେଇ କରି ଖାଇବାକୁ ପଡ଼ିଲା? ଦେଖିବା ଟାଇମ୍। ଟାଇମ୍ ଦେଖାଯାଉଛି ସବୁ 12ଟା 27, 27, 23 ତାରିଖ। କ'ଣ କରିବା, ଏବେ ଶୋଇପଡ଼ିବା। 12:30 ହେଲା, ଭିତରେ ଅନ୍ଧାର। ଆଉ ଏମିତି ଗୋଟେ ଦିନ ଗଲା ଯେ ରାତିରେ ରୋଷେଇ କରି ଖାଇବାକୁ ପଡ଼ିଲା। ପୁରା ରାତିଟାର ରୋଷେଇ କରି ଶୋଇବା ଏବେ, କାରଣ ସକାଳୁ ଦେଖିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ଆଜି ଏତିକି, ଶୋଇପଡ଼ନ୍ତୁ, ସକାଳୁ ଉଠିକି ପୁଣି ଡ୍ୟୁଟି। ନିଦ ଭାଙ୍ଗିଯିବ ଭଲ କଥା, ନହେଲେ ପୁଣି ଉପାସ ହେଇଯିବାକୁ ପଡ଼ିବ ଲାଷ୍ଟ ସକାଳୁ ପୁଣି। ଚାଲ,